ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Odisha ଝିଅ ମିତାଲି। ତ ଫ୍ରେଣ୍ଡସ୍, ମୁଁ ଆସିଯାଇଛି ନୂଆ ଏକ ରେସିପି ସହିତ, ନୂଆ ଏକ ଭିଡ଼ିଓ ନେଇ। ତ ନୂଆ ଭିଡ଼ିଓରେ ଆଜି ଆମେ ବନେଇବା ବ୍ରେଡ଼୍ ଚପ୍ ବନେଇବା। ଯେହେତୁ ଏଇଟା ବର୍ଷା ଦିନ, ବର୍ଷା ଦିନରେ ତ ଆମର ସନ୍ଧ୍ୟାବେଳ ସମୟ ବହୁତ ଚଟାପଟ ଯେମିତିକି କିଛି ସ୍ନାକ୍ସ ଖାଇବାକୁ ଇଚ୍ଛା ହେଇଥାଏ, ପକୋଡ଼ା ଟାଇପ୍ର। ତ ସେଇଭଳି ଆଜି ଗୋଟେ ସେଟା ବନେଇବା ବ୍ରେଡ଼୍ ଚପ୍। ତ ବ୍ରେଡ଼୍ ଚପ୍ ଆଜି ଆମେ ଗୋଟେ ନୂଆ ଷ୍ଟାଇଲ୍ରେ ବନେଇବା ଏବଂ ଭେଜିଟେବଲ୍ସ ମଧ୍ୟ ସେଥିରେ କିଛି କିଛି ପକାଇବା। ପୁରାପୁରି ନୂଆ ଷ୍ଟାଇଲ୍ରେ ବନେଇବା ବ୍ରେଡ଼୍ ପକୋଡ଼ା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ମୁଁ ସମସ୍ତ ସାମଗ୍ରୀ ଦେଖନ୍ତୁ ମୁଁ ଏଠି ପ୍ରସ୍ତୁତ କରି ରଖିଦେଇଛି। ସେଥିପାଇଁ ମୁଁ କିଛି ବ୍ରେଡ଼୍ ନେଇଛି ଏଠି କିଛି। ସେଥିପାଇଁ ମୁଁ ଏଠି କିଛି ବ୍ରେଡ଼୍କୁ ରଖିଦେଇଛି ଏବଂ ଏଠି କିଛି ବ୍ରେଡ଼୍କୁ ଗୁଣ୍ଡ କରିକି ରଖିଦେଇଛି। ଏବଂ ଏଠି ନେଇଛି କିଛି ବନ୍ଧାକୋବି ପୁରା ଚୁନା ଚୁନା କରି କାଟି ନେଇଛି। ଏଠି କିଛି ପିଆଜକୁ ପୁରା ଚୁନା ଚୁନା କରି କାଟି ନେଇଛି। ଏବଂ ଏଠି ଦେଖନ୍ତୁ ସମସ୍ତ ମସଲାକୁ ମୁଁ ଏଠି ରଖିଦେଇଛି, ଯେମିତିକି ଗୋଲମରିଚ ଗୁଣ୍ଡ, ଚାଟ୍ ମସଲା ଏବଂ ଧନିଆ ପାଉଡ଼ର। ମୁଁ ଏଠି ନେଇଛି କିଛି କଞ୍ଚା ଲଙ୍କାକୁ ପୁରା ଚୁନା ଚୁନା କରି କାଟିକି ରଖିଦେଇଛି ଏବଂ ଏଠି କିଛି ଅଦାକୁ ଚୁନା ଚୁନା କରି କାଟି ଦେଇଛି। ଏବଂ ଏଠି କଲରଫୁଲ୍ ଏବଂ ଟିକେ ହେଲ୍ଦି ବନେଇବା ପାଇଁ ମୁଁ ଏଠି କିଛି ଗାଜରକୁ ମଧ୍ୟ ଗ୍ରେଟ୍ କରିକି ରଖିଦେଇଛି। ତ ଦୁଇଟି ବଡ଼ ଆଳୁକୁ ସିଝେଇକି ମୁଁ ରଖିଦେଇଛି ଏବଂ ଏଠି କିଛି ବେସନ ନେଇଛି ଏବଂ ଏଠି କିଛି ଲୁଣ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆମର ରେସିପି। ଲୁଣ ଏବଂ କିଛି ପିଆଜ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଆଗରୁ ସବୁ ମସଲା ଗୁଡ଼ିଏ କାଟିକି ରଖିଦେଇଛି। ସବୁ ମସଲା ବି ଆମେ ପକାଇଦେବା ପ୍ରଥମେ। କଞ୍ଚା ଲଙ୍କା ଏଠି ପକାଇଦେବା, କିଛି ଅଦା, ଗାଜର। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। କୋବି ଚୁନା ଚୁନା କରି ରଖିଛି କାଟିକି, ତାକୁ ଦେଇଦେବା। ପକାଇଦେବା। ତ ଫ୍ରେଣ୍ଡସ୍, ଆଳୁ ଆମର ପୁରା ବର୍ତ୍ତମାନ ବାହାର କରିଦେବା। ପ୍ରଥମେ ଆମେ ଆଳୁକୁ ଲଗେଇଦେବା। ଆଳୁ ଚପ୍ ଦିଆହେଇଛି, ଏବେ ତାକୁ କାଟିଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏବେ ଆମେ ବେସନକୁ ବୁଡ଼େଇଦେବା। ଦେଖନ୍ତୁ, ବେସନରୁ ବାହାର କରିକି ଆମେ ଶୁଖିଲା ପ୍ଲେଟ୍ରେ ଏଇଭଳି କୋଟିଂ କରିଦେବା। କ୍ରିସ୍ପି ଲାଗିଥାଏ। ଦେଖନ୍ତୁ, ତେଲ ଗରମ ହେଇଗଲାଣି, ଏବେ ଆମେ ପକେଇଦେବା।
ସେଥିପାଇଁ ମୁଁ ତାକୁ ଆଳୁକୁ ଏଇଭଳିଆ ଗୋଲ ଗୋଲ କରିକି ଗୋଲ ଗୋଲ ବନେଇ ଦେଇଛି। ତେବେ ତାକୁ ବେସନରେ ଗୋଳେଇକି ଛାଣିଦେବି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଗରମ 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 ପୁରା ନାସ୍ତା ରେଡ଼ି ହେଇଯାଇଛି। କେତେ ସୁନ୍ଦର ଭାବେ ବ୍ରେଡ଼୍ ଚପ୍ ତିଆରି ହେଇଯାଇଛି। ତ ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।